ବିଶ୍ୱବାସୀ ଦେଖିବେ ଜଳବାୟୁ ପରିବର୍ତ୍ତନର କରାଳ ରୂପ। ନାହିଁ ନଥିବା ଗରମରେ ଛଟପଟ ହେବ ସାରା ବିଶ୍ୱ। ଆଗାମୀ ୫ ବର୍ଷ ହେବ ସବୁଠାରୁ ଉତ୍ତପ୍ତ ବର୍ଷ। ତାତିରେ ଆଉଟୁ ପାଉଟୁ ହେବ ମଣିଷଠୁ ପଶୁ। ଆଜିର ଯୁଗରେ ମଣିଷ ଦିନକୁ ଦିନ ଅନେକ ନୂଆ ଟେକ୍ନୋଲୋଜି ବିକାଶ କରୁଛି। ମଣିଷ ବିକାଶ ପାଇଁ ଅନେକ ଉପାୟ ପ୍ରକୃତି ସହିତ ଖେଳୁଛି, ଯେଉଁ କାରଣରୁ ପ୍ରକୃତିର ସନ୍ତୁଳନ ବଜାୟ ରଖିବା ଅତ୍ୟନ୍ତ କଷ୍ଟକର। ଏସବୁ କାରଣରୁ ପୃଥିବୀରେ ଅନେକ ସମସ୍ୟା ସମ୍ମୁଖୀନ ହେଉଛି, ଯେଉଁଥିରୁ ଗ୍ଲୋବାଲ ୱାର୍ମିଂ ଏକ ଗମ୍ଭୀର ସମସ୍ୟା ଅଟେ। କେବଳ ଆମ ଦେଶ ନୁହେଁ, ସମଗ୍ର ବିଶ୍ୱ ପାଇଁ ଗ୍ଲୋବାଲ ୱାର୍ମିଂ ଏକ ବଡ଼ ସମସ୍ୟା। ଫ୍ରାନ୍ସ, ସ୍ପେନ୍ ଆଦି ଅନେକ ୟୁରୋପୀୟ ଦେଶ ବିଶ୍ୱ ତାପାୟନ କାରଣରୁ ମରୁଭୂମି ଆଡ଼କୁ ଗତି କରୁଛି। ଓଡ଼ିଶାରେ ବି ତାତି ଜନଜୀବନକୁ ଅସ୍ତବ୍ୟସ୍ତ କରିସାରିଲାଣି। ଆଉ ଏହି ସମୟରେ ଜାତିସଂଘ ପକ୍ଷରୁ ଯେଉଁ ଚେତାବନୀ ଦିଆଯାଇଛି, ତାହା ସମସ୍ତଙ୍କୁ ଭୟଭୀତ କରିବା ଭଳି। ବୁଧବାର ଜାତିସଂଘ ପକ୍ଷରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଓ ଅଲ୍ନିନୋ କାରଣରୁ ତାପମାତ୍ରାରେ ବଡ଼ ବୃଦ୍ଧି ଘଟିବାର ଚେତାବନୀ ଦିଆଯାଇଛି। 2023ରୁ 2027 ମଧ୍ୟରେ ତାପାୟନରେ 4ରୁ 5 ଡିଗ୍ରୀ ବୃଦ୍ଧିରେ ଆକଳନ କରାଯାଇଛି। ବିଶ୍ୱ ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ 2015ରୁ 2022 ମଧ୍ୟରେ ସର୍ବାଧିକ ତାତିର ରେକର୍ଡ କରାଯାଇଛି। ଆସନ୍ତା ୫ ବର୍ଷ ମଧ୍ୟରେ ତାପାୟନ ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗିବ। ତେବେ ଜଳବାୟୁ ପରିବର୍ତ୍ତନ କାରଣରୁ ତାପମାତ୍ରାରେ ଆହୁରି ବୃଦ୍ଧି ଯଥେଷ୍ଟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।